ଆଇପିଏଲ୍ 2023ର ଆଜି ହେଉଛି ଶେଷ ମୁକାବିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲେ ଅଫ୍ର ଚାରୋଟି ଦଳ ଜଣାପଡ଼ିନାହିଁ। ପ୍ଲେ ଅଫ୍ର ସ୍ଥାନ ରହିଛି ଗୋଟିଏ, କିନ୍ତୁ ତିନି ଦଳ ମଧ୍ୟରେ ରହିଛି ଲଢ଼େଇ। କେଉଁ କେଉଁ ଦଳ ଏବଂ କେଉଁ ଦଳ ବାଜି ମାରିବ, ଆସନ୍ତୁ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ର 70 ମ୍ୟାଚ୍ରୁ 68ଟି ମ୍ୟାଚ୍ ଖେଳାଯାଇଅଛି। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ପ୍ରଥମ ଦଳ ଏପରି ଯିଏକି କ୍ୱାଲିଫାଏ କରିଅଛି ଏବଂ କାଲି ଖେଳାଯାଇଥିଲା ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ରୁ, ଯେଉଁଥିରେ କି ଦିଲ୍ଲୀକୁ 77 ରନରେ ହରାଇବା ସହିତ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ପାଇଁ ଚେନ୍ନାଇ କ୍ୱାଲିଫାଏ କରିଅଛି। ଏବଂ ସନ୍ଧ୍ୟା ସମୟରେ ଆଉ ଗୋଟିଏ ରୋମାଞ୍ଚକର ମୁକାବିଲା କଲିକତା ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଲକ୍ଷ୍ନୌ ହାରିଥିଲେ ଘରକୁ ଯାଇଥାନ୍ତା, ଯାହାକି ରିଙ୍କୁ ସିଂ କରିଦେଇଥିଲେ। ଶେଷ ଓଭରକୁ 20 ରନ୍ ଦରକାର ଥିବା ସମୟରେ 19 ରନ୍ ରିଙ୍କୁ ସିଂ କରିଦେଇଥିଲେ, କିନ୍ତୁ ଏକ ରନ୍ ନ କରିବା ହେତୁ ଲକ୍ଷ୍ନୌ ମ୍ୟାଚ୍ଟିକୁ ଜିତିବା ସହିତ ତୃତୀୟ ପ୍ଲେ ଅଫ୍ର ଦଳ ହୋଇଯାଇଅଛି। କିନ୍ତୁ ପ୍ଲେ ଅଫ୍ ପାଇଁ ଗୋଟିଏ ସ୍ଥାନ ରହିଥିବା ସମୟରେ ତିନି ଦଳ ମଧ୍ୟରେ ଲଢ଼େଇ ହୋଇଛି। ଆଜି ମୁକାବିଲା ମୁମ୍ବାଇ ଏବଂ ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ଗୁଜୁରାଟ ମଧ୍ୟରେ ଖେଳାଯିବାର ଅଛି। ଏହି ମ୍ୟାଚ୍ ଯଦି ମୁମ୍ବାଇ ଇଣ୍ଡିଆନ୍ସ ହାରିଯାଏ ଏବଂ ଆରସିବି ଦଳ ମ୍ୟାଚ୍ଟିକୁ ଜିତିଯାଏ, ତାହେଲେ ଆରସିବି ଦଳ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଦେବ। କିନ୍ତୁ ଯଦି ବାଙ୍ଗାଲୋର ଗୁଜୁରାଟ ଠାରୁ ମ୍ୟାଚ୍ଟିକୁ ହାରିଯାଏ, ମୁମ୍ବାଇ କ୍ୱାଲିଫାଏ କରିପାରିବ। କିନ୍ତୁ ମ୍ୟାଚ୍ ରୋମାଞ୍ଚକର ହେବ। ଯଦି କୌଣସି ଦଳ ମ୍ୟାଚ୍ ଜିତିବେ ନାହିଁ, ତାହେଲେ ରାଜସ୍ଥାନ ରୟାଲ୍ସ 5 ନମ୍ବରରେ ଥିବା ସ୍ଥାନରୁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ। ଆପଣମାନଙ୍କ ମତରେ କେଉଁ ଦଳ ଚତୁର୍ଥ ସ୍ଥାନ ପାଇଁ କ୍ୱାଲିଫାଏ କରିବ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।